ଆମ ଅନୁ ସ୍ୱାମୀ ରେଡି।
ହେଲା, ଆମ ସାଙ୍ଗ ଯେମିତି ହେଲା ପଟିଆର ତମ ଝିଅକୁ।
ଜନ୍ମ ହେଇଥିଲା ପୁଷ୍ପା 2 କରିକି ଆଇଲା ପରେ ଏନୁ ନେକେଡ଼େ ପୁଅ କୁଞ୍ଜମ କୁଞ୍ଜମ ପୁଅ, ସେଇ ଡାଇଲଗଟା ହିଟ୍ ହେଇଯାଇଥିଲା ଓଡ଼ିଶା 4 କୋଟି ଲୋକଙ୍କ ଭଲ ପାଇବାରେ।
ମିଟୁ ମିଥୁନ ଭାଇ ରେଡି ହେଇଗଲେଣି ଆଉ ଆମ ବ୍ଲଗର ଭାଇ ବି ରେଡି ହେଇଗଲେଣି। ତମ ମୁହଁଟା ଟିକେ ଦେଖଉନ।
ମୋ ମୁହଁ ଦେଖେଇଛି, ଆଉ ଦେଖେଇବାକୁ ଚାହୁଁନି ଆଉ। ନା, ମୁଁ ଆଉ ଦେଖିବା ପାଇଁ ଚାହୁଁନି।
ଦାଦା, ଯୋଉ ବାଇଟ୍ ଦେଲା, ଏଇଟା ଚହଳ ହବନି?
ଓ କି ବାଇଟ୍ ଇଏ! କମ୍ପଲସରି ବାଇଟ୍ଟା ଯିବ ଉପରକୁ। ଆମେ ୟୁଟ୍ୟୁବର, ଆମେ ଡଲାର ଦଉ।
ନା, ମୁଁ ଡଲାର ନିଏନି। ଫାଇନାଲି ବର୍ତ୍ତମାନ ମୁଁ ଆସି ଲୋକେସନରେ ପହଞ୍ଚିଗଲି। ଆଜି ଆମର ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି। ତ ଏ ଗାଁରେ ଆସି ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ସୁଟିଂ ଆରମ୍ଭ ହେବ, ପୂଜା ହେବ, ତାପରେ ସୁଟିଂ ହେବ ଆଜି। କାହିଁକିନା ଆଦେହରେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆପଣମାନଙ୍କ ଫେଭରାଇଟ୍। ତ ଭିଡ଼ିଓରେ ହିଁ ଦେଖିପାରିବେ, କାହିଁକିନା ମୁଁ ଷ୍ଟାର୍ଟିଂରୁ କହିବିନି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି ଆଉ କେଉଁ ଆର୍ଟିଷ୍ଟ ଆପଣଙ୍କ ଫେଭରାଇଟ୍, ତ ସେଇ ଆର୍ଟିଷ୍ଟ ସହିତ ମୁଁ ଆଜି ଦେଖେଇବି ସେ କେମିତି ମଜାମସ୍ତି କରୁଛନ୍ତି, ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ କ'ଣ ସସ୍ପେନ୍ସ ଅଛି ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଭିଡ଼ିଓରେ ଯେଉଁ ସସ୍ପେନ୍ସ ଥିଲା କ'ଣ ଥିଲା ଆଉ କ'ଣ କେଉଁ କଥା ମୁଁ କହୁଥିଲି, ଆପଣ ଦେଖିପାରିବେ। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଛନ୍ତି ଆପଣମାନେ, ତ ବର୍ତ୍ତମାନ ଆମର ମାନେ ସୁଟିଂ ପାଇଁ ଯେଉଁ ପୂଜା ଷ୍ଟାର୍ଟ ହୁଏ, ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି ଆମର ଏଇଠି। ମାନେ ପୁଷ୍ପା 2ରେ ଯିଏ କରିଥିଲେ ଆମର ଆକ୍ଟିଂ, ମିଟୁ ମିଥୁନ ଭାଇ, ତ ସିଏ ଆଜି ଆମ ଏଇ ଗୀତରେ ଅଛନ୍ତି। ତ ସିଏ ପୂଜା କରୁଛନ୍ତି। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଠି ନଡ଼ିଆ ବି ବାଡ଼ା ହେଲା, ମାନେ ପୂଜା ସରିବ, ତାପରେ ସୁଟିଂ ହେବ। ତ ସୁଟିଂ ଆଜି ବହୁତ ଘୋଘା ହେବ। ତ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖିପାରୁଛନ୍ତି, ଏଇଠି ପୂଜା ତ ସରିଲା। ୟା ପରେ ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ତ ଏଇ ପୂଜା ସରିଲା ପରେ ମିଟୁ ମିଥୁନ ଭାଇ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆଗ ଶୁଣିବା, ତାପରେ ସୁଟିଂ ଦେଖିବା। ବର୍ତ୍ତମାନ ଆମେ ଆସି ଗାଁ ଭିତରେ ପହଞ୍ଚିଲୁ। ପୂଜା ବି ସରିଲା ଆଉ ଏଇଠି ଆମର ମିଟୁ ଭାଇ ବସିଛନ୍ତି, ଯିଏ ପୁରା ନଙ୍ଘା କ୍ୟାରେକ୍ଟରରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ଆଜି ଗୀତଟା କ'ଣ ଆଉ ସେ କ'ଣ କେମିତି ଆଜି ହେବ। ମିଟୁ ଭାଇ କହିବେ।
ଆକ୍ଚୁଆଲି ଏ ଗୀତଟା ଜନ୍ମ ହେଇଥିଲା ପୁଷ୍ପା 2 କରିକି ଆଇଲା ପରେ ଏନୁ ନେକେଡ଼େ ପୁଅ କୁଞ୍ଜମ କୁଞ୍ଜମ ପୁଅ, ସେ ଡାଇଲଗଟା ହିଟ୍ ହେଇଯାଇଥିଲା ଓଡ଼ିଶା 4 କୋଟି ଲୋକଙ୍କ ଭଲ ପାଇବାରେ। ତ ତା ଉପରେ ଆମର NS music ନିର୍ମଳ ଭାଇ କହିଲେ ମୁଁ ଗୀତ କରିବି ଗୋଟେ ମିଟୁ ମିଥୁନ। ମୁଁ ସେ ଗୀତଟା କଲି ଏବଂ ରେଡ଼ି କଲୁ। ଗଗନ ଭାଇ ତାକୁ ମ୍ୟୁଜିକ୍ ଦେଲେ ଏବଂ ଗାଇଲେ ଆଉ ତାକୁ ଲେଖିଲେ ପ୍ରମୋଦ ପରିଡ଼ା, A1 ଓଡ଼ିଆ ଲିରିସିଷ୍ଟ, ସେ ଲେଖିଲେ। ଏବଂ ସେ ଗୀତଟା ଆମେ ଯେହେତୁ ମୋତେ ଟାଇମ୍ ହେଉନଥିଲା, ଆଜି ସୁଟିଂ କଲେ। ମୁଁ କହିଲି ତମେ ଏ ଗୀତଟା ନେଇ କରିଦିଅ, ହିରୋ ହିରୋଇନ୍ ନାଚିବେ। ନା ନା ନା, ପୁଷ୍ପା 2 ଆସିଛନ୍ତି ମାନେ ଯେଉଁ ହିରୋଇନ୍ଟା ଆସିବ ସେ ପୁଷ୍ପା 2 ମନ୍ଦା କ'ଣ ତା ନା ମନ୍ଦାକିନା ଭଳିଆ ଦେଖାଯିବା ଦରକାର।
ରଶ୍ମିକା ମନ୍ଦାନା।
ରଶ୍ମିକା ମନ୍ଦାକିନା ଭଳିଆ ଦେଖାଯିବା ଦରକାର। ତ ପ୍ରଡ୍ୟୁସର ସବୁ ଯୋଗାଡ଼ କରିଛନ୍ତି। ମୋତେ ଖାଲି କହିଛନ୍ତି ଏନୁ ନେକେଡ଼ ପୋ କୁଞ୍ଜମ କୁଞ୍ଜମ ପୋ କୁଡ଼ଜନ କୁଡ଼ୁବା ଡାଇଲଗ୍ରେ ଆପଣ ବାପା, ହିରୋଇନ୍ର ବାପା କ୍ୟାରେକ୍ଟରଟି ମୋତେ ମିଳିଛି, ମୁଁ କରୁଛି। ଏବଂ ଆର ଦାୟିତ୍ୱରେ ଅଛନ୍ତି ଆମର ହିରୋ କ'ଣଟା ନା ଯେଉଁ
NKSM director with choreographer, artist ସବୁ।
ଆଜ୍ଞା, ହଁ, ସେ ସାନ ଭାଇ ବହୁତ ଭଲ କରୁଛି। ଆଉ ଆମେ ଆଜି ଛତାବର ମେଲଣ ପଡ଼ିଆ ଗାଁ ଭିତରେ ସୁଟ୍ କରୁଛୁ। ଏବଂ ଓଡ଼ିଶାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ମୋତେ 24 ବର୍ଷ ହେଲା ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ଆଜି ମୁଁ ସେଇ ନର୍ମାଲ ମିଟୁ ମିଥୁନ ଅଛି। ଯେତେବେଳେ କହିଲି ଯାହା କରିବା, ଲୋକଙ୍କର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ପାଇଁ କାମ କରିବା ଜୀବନ ଶେଷ ଜୀବନ ଯାଏ। ଏବଂ ଏତିକି କହିବି, ଏନ୍ନୁ ନେକେଡ଼ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ବର୍ତ୍ତମାନ ତ ଦେଖିଲେ ଆମର ମିଟୁ ଭାଇ କ'ଣ କହିଲେ। ତାହେଲେ ଚାଲନ୍ତୁ, ଆଜି ସୁଟିଂ ସେଟା କେମିତି ମଜାମସ୍ତି ଭାଇ, ତ ବହୁତ ସାରା ମଜାମସ୍ତି ହେବ। ମିଟୁ ଭାଇ, ମଜାମସ୍ତି ହେବ ନା ନାହିଁ?
ମିଟୁ ମିଥୁନ ଯୋଉଠି ଥାଏ, ତିନିଟା ଲୋକ ଥିଲେ, ବବି ମିଶ୍ର, ପିଣ୍ଟୁ ନନ୍ଦ, ମିଟୁ ମିଥୁନ। ପିଣ୍ଟୁଟି ସାନ ଭାଇ ମୁଁ ଛାଡ଼ି ପଳେଇଲା। ବବି ମିଶ୍ର, ମିଟୁ ମିଥୁନ ଯୋଉଠି ଥିବେ କମେଡ଼ି ହବା କଥା ହବ, ମାଛ ଭଜା ହବା କଥା ହବ। ତେଣୁ ସର୍ଟ ଯେତେବେଳେ ହେଉଛି ହଉ।
ବର୍ତ୍ତମାନ ଆପଣମାନେ ତ ଦେଖିଲେ ମିଟୁ ଭାଇ କ'ଣ କହିଲେ। ତାହେଲେ ଚାଲନ୍ତୁ, ସୁଟିଂ ସେଟା ଆଜି କେମିତି ମଜାମସ୍ତି ହେବ ଆଉ ସୁଟିଂ କେମିତି ହେବ ସବୁ ମୁଁ ଆପଣମାନଙ୍କୁ ଦେଖିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ।
Thank you, ନମସ୍କାର।
ଆପଣମାନେ ତ ଦେଖିଲେ ମିଟୁ ମିଥୁନ ଭାଇ କ'ଣ କହିଲେ। ଆଉ ଏଇଠି ଆମର ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଗୀତ। ତ ବଢ଼ିଆ ଗାଁ ଭିତରେ ଗୋଟେ ସୁଟିଂ ହେଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ତଥାପି ଝିପିଝିପି ବର୍ଷା ହେଉଥିଲା, ସୁଟିଂ ଚାଲିଛି। ତ କେତେ ମଜାମସ୍ତିରେ ବି ସୁଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ସର୍ଟ ସରିଲା ପରେ ଆମର ସେମ୍ ଭାଇ ଆଉ ହିରୋଇନ୍ ଆସିଲେ ସର୍ଟ ଦେଖିବା ପାଇଁକା। ୟା ପରେ ପୁଣି ଆଉ ଗୋଟେ ଦହିବରା ସର୍ଟ ଅଛି। ତ ଆପଣମାନଙ୍କୁ ଦେଖେଇବି କି ଦହିବରା ସର୍ଟରେ କେମିତି କ'ଣ, କିଏ କେମିତି ଖାଉଛନ୍ତି, କିଏ କେମିତି ମଜାମସ୍ତି କରୁଛନ୍ତି, କିଏ କେତେ ଖାଉଛନ୍ତି, ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଦହିବରା ପାଖରେ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି।
ଶୁଭୁନି, ପାଖକୁ ଆଣେ।
ବକ୍ସଟା ଆଣ ପାଖକୁ। ଦହିବରା ଖାଇବ? ଦହିବରା ନାଇଁ, ଖାଲି ଦହି। ଜାଗା ମୁଣ୍ଡରେ ପିଇବି ତ।
ବର୍ତ୍ତମାନ ଆମର ଟିଫିନ୍ ବ୍ରେକ୍ ହେଇଛି। ସେମ୍ ଭାଇ, ଦହିବରା ଖାଇଲ? ଆଉ
ପାଣି ଟିକେ ପିଇବି, ଦହି ପାଣି।
ଏଇଠି ଆମର ହିରୋଇନ ଦହିବରା ଖାଇପାରନ୍ତି, କହୁଛନ୍ତି ଫିଙ୍ଗିଦେବେ। ଭାଇ ବି, ଭାଇ ନହେଲେ ଖାଇଦେବ ବେକାର, ପଇସା ଦେଇକି ଆସି ଖାଇଦେବ, ନହେଲେ ପଇସା ଦେଇକି ଆସି ଫିଙ୍ଗା ହବ।
ପଇସା ଦେଇକି ଆଇছে?
ହଁ, ହିରୋଇନ ଆମର ଖାଇକିରି।
ଆମେ ୟୁଟ୍ୟୁବର, ଆମେ ଡଲାର ଦଉ।
ନା, ମୁଁ ଡଲାର ନିଏନି। ଏଇ ହିରୋଇନ ବି ଖାଇବା ଆସିଲା।
କହୁଛନ୍ତି ମୁଁ ଡଲାର ନିଏନି। ଦହିବରା।
ଏଇଠି ସେ ଆଣିଥିଲେ ଦହିବରା, ତାଙ୍କୁ ଦିଆହେଲା, କହୁଛନ୍ତି ଖାଇବିନି, ଫିଙ୍ଗିଦେବି। ତାହେଲେ ଆଜି ଖରାବେଳେ ଖାଇବାଟା ହିରୋଇନଙ୍କ ପାଇଁ ନାହିଁ। ଯଦି ଏବେ ଫୋପାଡ଼ିବ, ଖରାବେଳେ ପାଇଁ ନାହିଁ। ଏବେ ସବୁ ଖାଅ, ଏବେ ସବୁ ଖାଅ। ହଉ, ବର୍ତ୍ତମାନ ହିରୋଇନ ଏତିକି ଫୋପାଡ଼ିଲେ ତାଙ୍କୁ ଆଜି ଖରାବେଳେ ଖାଇବା ମିଳିବନି।
ଆରେ, ଏମିତିଆ ବ୍ଲଗିଂ ତମେ କରିବ, ସିଏ ଦେଖିବ ଏ ବ୍ଲଗ।
ଏଇଠି ଅଧା ଖାଇକିରି ଫୋପାଡ଼ି ଦେଇ ଆସିଲେ। ଏଇଠି ଦହି ପାଣି ପିଇବେ ବୋଲି ମାଗୁଛନ୍ତି। ଭାଇ, ତାଙ୍କୁ ଦହି କାହିଁ ଦଉଛ? ଖାଲି ପାଣି ଦିଅ। ସେ ଯୋଉ ପାଣି ମତେ ଦେଇକି ଦେଇଥିଲ। ହେଇ ଦେଖିଲେ, ଏଇଠି ହିରୋଇନକୁ ଦଉ ଦଉ ତାଙ୍କ ଲୁଣ ଢପା ବି ପଡିଗଲା। କିଛି ନାହିଁ, ଚଳିବ, ଗୋବରରେ ପଡୁ, ଦେଇଦିଅ। ତ ଏଇଠି ଦହି ପାଣି ପିଆ ହବ।
କଣ ହେଲା? ଖାଲି ବିଘ୍ନ ଘଟୁଛି। ହିରୋଇନ ସାଙ୍ଗରେ ଖାଲି ବିଘ୍ନ ଘଟୁଛି। ମୁଣ୍ଡିଆ ମାରି ଆସିବ।
ଅଧା ଖାଇକି ଫିଙ୍ଗିଲେ ବୋଲି ଏତେ କଥା ହେଲା। ଦହି ପାଣି ସେଥିପାଇଁ ଦେଲା ବେଳକୁ ଲୁଣ ଡବା ପଡିଗଲା, ଲୁଣ ଚାମଚଟା ବି ଲୁଣ ତା ଭିତରେ ପଡିଗଲା, ସେ ଖୋଳ ଭିତରେ। ବର୍ତ୍ତମାନ ରେଡି ହେଲା, ଦହି ପାଣି ଦିଆ ହବ। ଦହି ତ ପାଣି ନୁହଁ, ସେଟା ଖାଲି ପାଣି। ଆଗ ଦହି ଦେଇ ଦେଇଛନ୍ତି।
ଦହି ଟିକେ ଦିଅ।
ଏଠି ଭାଇ ବି ଆସିଗଲେ ଦହି ପାଣି ପିଇବା ପାଇଁ। ଏଇଠି ଆମର ଦହି ତ ପାଣି ନାହିଁ। ଏ ଦେଖ, ଏ ଦେଖ, ଦହି ତ ଦହି ପାଣି ତ ନୁହଁ ଇଏ, ଏଟା ଖାଲି ପାଣି।
70 ମିନିଟିଆ ବ୍ଲଗ।
ଏଇଠି ଆମର ସୌମ୍ୟ ବାବୁ ଆସିଗଲେ ଦହିବରା ଖାଇବେ।
ଦହି ପାଣି ଦମ।
ଏଇ ଖାଇସାରିଲେଣି, ଦହି ପାଣି ପିଇବେ। ସମସ୍ତେ ଦହି ପାଣି ପିଇବାରେ ବ୍ୟସ୍ତ, ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ। ଏପଟରେ ଆମର ସେମ୍ ଭାଇ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ସେପଟରେ ଆମର ମିଟୁ ମିଥୁନ ଭାଇ ବସିଛନ୍ତି।
ସାଉଥ ଷ୍ଟାଇଲ ଲାଗୁଛି ତ, ଚଲ।
ମିଟୁ ମିଥୁନ ଭାଇ ରେଡି ହେଇଗଲେଣି ଆଉ ଆମ ବ୍ଲଗର ଭାଇ ରେଡି ହେଇଗଲେଣି। ତମ ମୁହଁଟା ଟିକେ ଦେଖଉନ।
ମୁଁ ମୁହଁ ଦେଖେଇଛି, ଆଉ ଦେଖେଇବାକୁ ଚାହୁଁନି ଆଉ। ନା, ମୁଁ ଆଉ ଦେଖିବା ପାଇଁ ଚାହୁଁନି। ତ ଆପଣମାନେ ଦେଖୁଥିଲେ କି ଆମର ଦହିବରା ସର୍ଟ ସହିତ ସେଇ ସମୟରେ ଦହିବରା ଟିଫିନ୍, ମାନେ ଆମର ସମସ୍ତେ ଟିଫିନ୍ ବି କରିଦେଲେ, ମୁଁ ବି କରିଦେଲି। ତ ଏଇଠି ମିଟୁ ମିଥୁନ ଭାଇ ଖାଇଦେଲେ, ଆଉ ବାକି ଅଲ୍ ମାନେ ମେମ୍ବର ସମସ୍ତେ ଖାଇସାରିଲେ। ବର୍ତ୍ତମାନ ଏଇଠି ମିଟୁ ମିଥୁନ ଭାଇଙ୍କର ସର୍ଟ ଯିବ। ତ ଦେଖିପାରୁଛନ୍ତି ମିଟୁ ମିଥୁନ ଭାଇ ସେ କେମିତି ପ୍ରାକ୍ଟିସ୍ କରୁଛନ୍ତି। ସେ ବହୁତ ଏକ୍ସାଇଟେଡ୍, କାହିଁକିନା ସେଇଟା ମାନେ ତାଙ୍କ ଗୀତ ମାନେ ସେଥିପାଇଁକା ତ ସିଏ ପୁରା କେତେ ଏକ୍ସାଇଟେଡ୍ ଗୀତ ମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ସୁଟ୍ ଚାଲିଛି। ତ ସମସ୍ତେ ବି ବ୍ୟସ୍ତ। ତ ଏଇ ସୁଟିଂ ସମୟରେ ଆସିକି ପହଞ୍ଚିଗଲା ଆମର ଭାସ୍କର ଟିଭି। ତ ସିଏ ତାଙ୍କର ଇଣ୍ଟରଭ୍ୟୁ ନେବେ ବୋଲି, ତ ସେଥିପାଇଁକା ସିଏ ଆମ ସୁଟିଂ ଟିକେ ଆସି ଡିଷ୍ଟର୍ବ କଲେ। ତ ଏଇଠି ଦେଖିପାରୁଛନ୍ତି ସେ ଭଉଣୀ ଆମର ବସିଛନ୍ତି, ଏଇ ଭାଇ ଆମର ସେ ବି ତାଙ୍କ ସହିତ ଆସିଛନ୍ତି। ତ ଯେହେତୁ ସେ ତାଙ୍କ ଚ୍ୟାନେଲ ପାଇଁ ବାଇଟ୍ ନେବେ, ତ ଏଇଠି ଭଉଣୀ ଆମର ବସିଛନ୍ତି, ସେ ବାଇଟ୍ ନେବେ କିଛି ସମୟ ପରେ। ଏଇଠି ମିଟୁ ମିଥୁନ ଭାଇ ଦେଖିପାରୁଛନ୍ତି କେମିତି ମଜାମସ୍ତି କରୁଛନ୍ତି। ତ କିଛି ସମୟ ପରେ ତ ଭାସ୍କର ଟିଭି ଆମର ଯିଏ ସବୁ ଆସିଛନ୍ତି, ତ ସେ କିଛି ସମୟ ପରେ ହିରୋଇନଙ୍କର ବାଇଟ୍ ନେବେ। ତ ଦେଖିବା ସେ କେମିତି ହିରୋଇନଙ୍କର ବାଇଟ୍ ନେଉଛନ୍ତି, କେମିତି କ'ଣ ହିରୋଇନ କହୁଛନ୍ତି, କ'ଣ କହୁଛନ୍ତି, ସବୁ ଦେଖିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ସେଇଠି ଦେଖିବା କେମିତି ସେ ହିରୋଇନଙ୍କର ବାଇଟ୍ ନେଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଛନ୍ତି ଆମର ମାନେ ତାଙ୍କର ରିପୋର୍ଟର ଯିଏ, ସିଏ ଅଲରେଡ଼ି ରେଡ଼ି, କ୍ୟାମେରାମ୍ୟାନ୍ ବି ରେଡ଼ି। ଏଇଠି ହିରୋଇନଙ୍କର ବାଇଟ୍ ନିଆହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଭଉଣୀ ଆମର ଆଙ୍କରିଂ କରୁଛନ୍ତି। ତ ଏଇଠି ଆମର ହିରୋଇନ ଛିଡ଼ା ହେଇଛନ୍ତି, ତ ତାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ ସେ ହିରୋଇନ କ'ଣ କହୁଛନ୍ତି, କେମିତି କ'ଣ ଉତ୍ତର ଦେଉଛନ୍ତି, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ ତ ଦେଖିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି କି ଆମର ଏଇଠି ହିରୋଇନକୁ ସେମାନେ ଆମ ଭଉଣୀ ଯିଏ ଭାସ୍କର ଟିଭିରୁ ଆସିଛନ୍ତି, ସେ ପଚାରୁଛନ୍ତି। ତ ଏଇଠି ଆମର ମିଟୁ ମିଥୁନ ଭାଇ ଅଛନ୍ତି, ତ ସିଏ ବି ତାଙ୍କୁ ସପୋର୍ଟ କରୁଛନ୍ତି ମଝିରେ ମଝିରେ, କ'ଣ କହିବେ କ'ଣ ନାହିଁ। ତ ସେଥିପାଇଁକା ତାଙ୍କୁ ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଉଛନ୍ତି, ତ ସେଥିପାଇଁ ତାଙ୍କୁ ଡର ବି ଲାଗୁଛି କି କ'ଣ କହିବେ କ'ଣ ନାହିଁ, ସେ ଜାଣି ବି ପାରୁନାହାନ୍ତି। ତ ସେ ଭଉଣୀ ଆମର ପଚାରିବାରେ ବ୍ୟସ୍ତ, ଇଏ ଆମର ଟିକେ ନର୍ଭସ୍ ହେଇକିରି କହୁଛନ୍ତି। ତ ସେ କ'ଣ କହୁଛନ୍ତି, କେମିତି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ଟୋଟାଲ ଭିଡ଼ିଓରେ। ତ ମୁଁ ଆଉ କିଛି କହିବିନି, ତାଙ୍କ କଥାରୁ ଶୁଣିବା ସେ କ'ଣ କେମିତି କହୁଛନ୍ତି, କ'ଣ ମାନେ ସେ କେମିତି କୋଶ୍ଚିନ୍ କରୁଛନ୍ତି, ତ ସବୁ ଦେଖେଇବି। ଏଇଠି ମିଟୁ ମିଥୁନ ଭାଇ ତ ବସିଛନ୍ତି, ମାନେ ସରି ବସିନାହାନ୍ତି, ଛିଡ଼ା ହେଇଛି ଦେଖୁଛନ୍ତି। ତାହେଲେ ଚାଲନ୍ତୁ ସେ ଭଉଣୀ ଆମର କ'ଣ ପଚାରୁଛନ୍ତି, ସେ କ'ଣ ଉତ୍ତର ଦେଉଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
କେମିତି ଲାଗୁଛି? ବହୁତ ଭଲ ଲାଗୁଛି।
Shots if I miss all, forget it. I'll take a fat loss just to learn all that's in it.
ଆଚ୍ଛା, ଆଗରୁ କେବେ ଗୀତ କରିଥିଲେ?
I'm taking snapshots, learning how to fall and get it.
First time nervous?
I'm getting back up, always stand tall, don't sweat it.
ଟିକେ ଅଛି। କୋଉ ଜିନିଷରେ ନର୍ଭସ୍ ଲାଗୁଛି?
I never back up, I don't miss a thing, won't regret it.
କରୁଛି, ନର୍ଭସ୍ ତ ଲାଗିବ।
I'm always learning, you could call me academic.
ଆଚ୍ଛା, fans ମାନେ ତୁମକୁ ବହୁତ ଭଲ ପାଆନ୍ତି, କଣ କହିବେ?
I'm always working, never been apathetic.
I love you.
Bad energy is like a poison, need some antiseptic.
Okay, ଗୀତଟି ଯୋଉ ଆସୁଛି, ତାର Director, producer ମିଟୁ ଭାଇଙ୍କର କ'ଣ ରୋଲ୍ ଅଛି, ଆପଣ କୋଉ ଭୂମିକାରେ ଅଛନ୍ତି?
ମୁଁ ତ ହିରୋଇନ୍ ଅଛି। ହିରୋ ତ ଏନକେ ସାର୍ ଅଛନ୍ତି।
ହଁ, ଆଉ ମିଟୁ ଭାଇ କୋଉ ରୋଲରେ ଅଛନ୍ତି? ଆପଣଙ୍କର କଣ ହେଇଛନ୍ତି, ବାପା ହେଇଛନ୍ତି?
ହଁ, ମିଟୁ ଭାଇ ମୋ ବାପା ହେଇଛନ୍ତି।
ଓକେ, କେମିତି ଷ୍ଟ୍ରିକ୍ଟ ରୋଲ୍ କରୁଛନ୍ତି କି ଆପଣଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି, କଣ କରୁଛନ୍ତି?
ନାଇଁ, ସେ କମେଡି କରୁଛନ୍ତି।
ନାଇଁ, ଇଚ୍ଛା କୁହନି।
କମେଡି କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଓକେ, ଫ୍ୟାନ୍ସ ମାନଙ୍କୁ କଣ କହିବ ଗୀତଟି ପାଇଁ, କଣ କହିବ?
ମୁଁ ଏତିକି କହିବି, ସମସ୍ତେ ଗୀତ ଦେଖନ୍ତୁ, ଶୁଣନ୍ତୁ, ବହୁତ ଭଲ ହେଇଛି। ଆଉ ଆମେ ଆମର ବେଷ୍ଟ ଦେବାକୁ ବି ଟ୍ରାଏ କରୁଛୁ।
ହଁ,
ସାମି ଗୀତ କେବେ ଚାହିଁଛ କରିବା ପାଇଁ, ବାହୁବଲି ଭଳିଆ ରିକ୍ରିଏସନ କରିବ କେବେ?
ନା, ନା, କରିବିନି।
Thank you so much.
thank you.
ବର୍ତ୍ତମାନ ଆମର ସୁଟିଂ ଚାଲିଥିଲା, ତ ହଠାତ୍ ଏମିତି ବର୍ଷା ହେଲା, ଦେଖିପାରୁଛନ୍ତି। ତ ବର୍ତ୍ତମାନ ସେଥିପାଇଁକା ସୁଟିଂ ବନ୍ଦ ଅଛି। ତ ଆମର ସେପଟରେ ସମସ୍ତେ ଡ୍ୟାନ୍ସର ଭାଇମାନେ ବସିକି, ଡ୍ୟାନ୍ସର ଭାଇମାନେ ସମସ୍ତେ ବସିକି ସେଠି ଗେମ୍ ଖେଳୁଛନ୍ତି। ଆମର ଏଠି ହିରୋଇନ୍ ବି ବସିକି ଏଠି ଆମର ଏଠି କ'ଣ ଫ୍ରି ଫାୟାର ନା କ'ଣ ଗୋଟେ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି। କିଛି କାମ ନାହିଁ ଭାଇ ତାଙ୍କର ବସିକିରି ତାଙ୍କ ଦୁନିଆରେ ସେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ଆମର ତ ବର୍ଷା ହେଉଛି। ସେପଟରେ ପଛପଟରେ ଆମର ସେପଟେ ସେମ୍ବା ଏରିକା ସୌମ୍ୟର ବସିଛନ୍ତି। ବର୍ଷା ଛାଡ଼ିଲେ ସୁଟିଂ ହବ। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ। ଆଉ ବର୍ଷା ଛାଡ଼ିଲେ ଯୋଉ ଯାହା ଯାହା ସୁଟିଂ ହବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ।
ପ୍ଲିଜ, ଆଖି ଦେଖାଅନି, ଚଷମା ପିନ୍ଧ।
ବର୍ଷା ପକେଇଲା ବୋଲି ଏଇଠି ହିରୋଇନ୍ ଆମର କ୍ୟାମେରାକୁ ଛତା ଧରିଛନ୍ତି, ଦେଖିପାରୁଛନ୍ତି। ତ ହିରୋଇନ୍ କି ଲାଜ ଲାଗିଲା, ସେଥିପାଇଁ ମୁହଁ ଲୁଚେଇ ପଳେଇଲେ। ଦେଖ, ଫାଇନାଲି ବର୍ଷା ଛାଡ଼ିଗଲା, ଖରା ହେଲାଣି। ଏପଟରେ ଆମର ମିଟୁ ଭାଇ ଆସିଲେଣି, ବର୍ତ୍ତମାନ ସର୍ଟ ଯିବ। ଏପଟେ ସମସ୍ତେ ପଳେଇ ଆସିଲେଣି, ସର୍ଟ ଯିବ। ତ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି ଆଜି ଦେଖିବା। ମିଟୁ ଭାଇ ଅଛନ୍ତି ମାନେ ପୁରା ଘୋଘା ହବ ଆଜି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଏପଟେ ଦେଖିପାରୁଛନ୍ତି ସବୁ ସେଟଅପ୍ ଲାଗିଯାଇଛି। ଚାଲନ୍ତୁ ସୁଟିଂ ଦେଖିବା ଆଜି କେମିତି ମଜାମସ୍ତି ହେଉଛି ବି ଦେଖିବା।
କୁଞ୍ଜମ କୁଞ୍ଜମ ପୋ।
ତ ଫାଇନାଲି ଆମେ ଆସି ବିଲ ମଝିରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଛନ୍ତି ଏଠି ଆମର କ୍ୟାମେରା ବି ରେଡି, ତ ଅଲ୍ ଟିମ୍ ରେଡି। ତ ଏଇପଟେ ସେମ୍ ଭାଇ ବି ରେଡି, ତ ଡ୍ୟାନ୍ସ କରୁଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ମାନେ ଦେଖିକି ଭଲ ଲାଗୁଥିବ। ତ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଠି ସର୍ଟ ସରିଲା। ତ ୟା ପରେ ମିଟୁ ମିଥୁନଙ୍କ ଭାଇଙ୍କ ସର୍ଟ ଅଛି, ମାନେ ମିଟୁ ମିଥୁନ ଭାଇ, ତ ତାଙ୍କର short ଅଛି।
I Mallu Swami ready.
ତ ସେଥିପାଇଁକା ତାଙ୍କୁ ମାନେ ଷ୍ଟୋରି ପାର୍ଟଟା ବୁଝା ହେଉଛି, ତ ସେମ୍ ଭାଇ ବୁଝାଉଛନ୍ତି। ତ ଯେହେତୁ ଏଇଠି ରାଜା ବି ଅଛି, ତ ଦେଖିପାରୁଛନ୍ତି ଆପଣମାନେ। ତ କାହିଁକିନା ରାଜା ବି ହିରୋର ସାଙ୍ଗ ହେଇଛି, ମାନେ ସେମ୍ ଭାଇଙ୍କ ସାଙ୍ଗ ହେଇଛି। ତ ଏଇଠି ମିଟୁ ମିଥୁନ ଭାଇଙ୍କୁ ବୁଝା ହେଉଛି। ତ ମିଟୁ ମିଥୁନ ଭାଇ ନିଜେ ବୁଝି ବି ଯାଉଛନ୍ତି କି କେମିତି କ'ଣ କରିବେ, କୋଉ ଡାଇଲଗ କେମିତି କ'ଣ କହିବେ। ତ ଯେହେତୁ ସେ ସିନିୟର ଆର୍ଟିଷ୍ଟ, ତ ତାଙ୍କୁ ଭଲ ଲାଗୁଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବୁଝୁଛନ୍ତି, କେମିତି କହୁଛନ୍ତି ଦେଖୁଛନ୍ତି, ମାନେ ତେଲୁଗୁ ଟାଇପ୍ର କହୁଛନ୍ତି।
I Mallu Swami ready.
ତ ବଢ଼ିଆ ମଜାମସ୍ତିରେ ବି ସୁଟ୍ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ତ ସୁଟ୍ ଚାଲିଛି। ତ ଏମିତି ବଢ଼ିଆ ମଜାମସ୍ତିରେ ତ ସୁଟିଂ ଚାଲିଛି।
ଆସ ଆସ, ତାକୁ ଡାକି
ତ ଆପଣମାନେ ଦେଖିପାରୁଛନ୍ତି କେତେ କୁଡ଼ିଆ ଘରେ ବି ସବୁ ଆମର ଭାଇମାନେ ବସିଛନ୍ତି, ଯେହେତୁ ବିଲ ମଝିରେ ସୁଟିଂ ହେଉଛି।
ସୌମ୍ୟ ରେଡି? ସୌମ୍ୟ
ତ ୟା ପରେ ମିଟୁ ମିଥୁନ ଭାଇ କେମିତି ମଜାମସ୍ତି କରୁଛନ୍ତି ତ ମୁଁ ଆପଣମାନଙ୍କୁ ଦେଖେଇବି।
ହେଲା, ଦେଖ ଭାଇ,
ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ହେଲା
ୟା ପରେ ମିଟୁ ମିଥୁନ ଭାଇ କେମିତି ମଜାମସ୍ତି କରୁଛନ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ କେମିତି ମଜାମସ୍ତି ହେଉଛି, କେମିତି କ'ଣ ହେଉଛି, କେମିତି ମିଟୁ ମିଥୁନ ଭାଇ ମଜାମସ୍ତି କରୁଛନ୍ତି, ତ ସବୁ ଦେଖେଇବି।
ଓଡ଼ିଆ। ଓଡ଼ିଆ।
ଏଇ ମାନେ ଯେଉଁ ରିଲ୍ସ ମାନେ ରିହର୍ସାଲ ଚାଲିଛି, ତ ତାପରେ ମୁଁ
କେମିତି କହିବି?
ନା ନା,
ଦେଖେଇବି ଆପଣମାନଙ୍କୁ କି ମିଟୁ ମିଥୁନ ଭାଇ ମାନେ ସୁଟିଂ ସେଟ୍ରେ କେମିତି ମଜାମସ୍ତି କରନ୍ତି, କେମିତି କ'ଣ କରନ୍ତି।
ଯାଉନି ନା ଭଏସ। I am Allu Swami Reddy.
ନା ନା, ମତେ ଭଏସଟା ଦରକାର ନା, ସେଟା ଡାଇଲଗଟା ବି ଦରକାର।
ସବୁ ଜାଗା।
ହଁ,
ତମେ ଡାଇଲଗ ମୁଁ କହୁଛି।
ଦେଖ, ସେ କହିଲେ ନା, ମଲ୍ଲୁ ସ୍ୱାମୀ ରେଡି।
I am Allu Swami Reddy.
ମୁଁ କହୁଛି, ମୋ ସାଙ୍ଗ ତମ ଝିଅକୁ ପଟେଇବା ରାଜା ଯେମିତି ହେଲେ ହଉ।
ପଟେ, ହଁ, ପଟେର ହେଲା। ମାନେ ସେ, ହଁ, କେମିତି ପଟେଇବ?
ତାପରେ
ମୁଁ ଥାଉ କେମିତି ପଟେଇବ ଦେଖିବି। ହଁ।
ହଁ, ମୁଁ ଥାଉ ଥାଉ।
ହଁ, ବାସ୍ ବାସ୍ ବାସ୍।
ମୁଁ ଥାଉ ଥାଉ କେମିତି ପଟେଇବ ଦେଖିବ।
ହଁ, ରେଡି।
ଦେଖିବ।
ହଁ ହଁ।
ତ ସେଇ ପସନ୍ଦ ଯାଉ।
ହଁ, ଚାଲ। I am Allu Swami Reddy.
ହଁ।
କହ।
ହେଲା, ଆମ ସାଙ୍ଗ ଯେମିତି ହେଲା ପଟେଇବାର ତମ ଝିଅକୁ, ବୁଝିଲ ନା?
ଆଉ କେମିତି ପଟେଇବ ଦେଖିବ।
ହଁ, ଦେଖିଦେବେ।
ନା ନା, ଭାଇ ଭାଇ ଭାଇ, ଏଠି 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 ହଁ।
ଜଣାପଡ଼ିଲା ଯେ ସତରେ ମୁଁ 50 ବର୍ଷ ମୁଁ ମିର୍ଦାସ ଭଳିଆ କାହିଁ ଡେଉଁଛି, କିନ୍ତୁ ଏଇଆ ତମ ସ୍କାର୍ସରେ ଆମେ କରିଯାଉଛୁ।
ଆଉ ଏ ଏନର୍ଜି ଡାଉନ ହଉନି, ଆରମ୍ଭ କରୁଛୁ ଏନର୍ଜି।
ମୋ ଏନର୍ଜି ଡାଉନ୍ ହବନି, କାହିଁକି ଦାଦା ଟିକେ ପ୍ରେମୀ ଲୋକ। ଦାଦା ଯୋଉ ବାଇଟ୍ ଦେଲା, ଏଇଟା ଚହଳ ହବନି କି?
ହଁ, ଏ ଓ କି ବାଇଟ୍ ଇଏ କମ୍ପଲସରି ବାଇଟଟା ଯିବ ଉପରକୁ।
ନାଇଁ, ଅନ୍ୟମାନେ ପାରିବେନି, ଅନ୍ୟମାନେ ଡରନ୍ତି।
ଆରେ ହବନି, ଆରେ ରିପୋର୍ଟର ଯୋଉ ଝିଅଟା ବାଇଟ୍ ନଉଥିଲା, ଯୋଉ ଝିଅଟା ବାଇଟ୍ ନଉଥିଲା, ଚୁପ୍।
ଆଉ ମୁଁ କ'ଣ କି, ମୁଁ ନାରୀ ଜାତିକି ଯଦି ସମ୍ମାନ ଦଉଛି, ମୁଁ ଡରିବାର କ'ଣ ଅଛି? ଚୁପ୍ ଚୁପ୍।
ଚୁପ୍ ଚୁପ୍ ଚୁପ୍।
ମତେ ପଚାରିଲାଣି ଟୋଟାଲ।
ତୋର କୋଉ ଚ୍ୟାନେଲ ତୋର?
Stylish makeup blog.
Stylish makeup ପ୍ଲସ୍ର ଆମ ଭାଇଟା ଗୋଟେ କରୁଛି କ'ଣ, ତାକୁ ଟିକେ ଆପଣ ଦେଖିବେ। ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। କ'ଣ ହେଲା ତୋର ନା? ଏନୁ ନେକେଡ଼େ ପୋ କୁଡ଼ଜନ କୁଳୁବା କୁଞ୍ଜମ କୁଞ୍ଜମ ପୋ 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 ପୋ।
Stylish.
ଏଇଟା ଆଗରେ ପଡିବ ହେଲା।
ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ସରିଲା। ବର୍ତ୍ତମାନ ଆମର ସମସ୍ତେ ଚାଲିଲେ ସେପଟରେ। ଶ୍ୟାମ ଭାଇ ଆଉ ହିରୋଇନ୍ ଯାଉଛନ୍ତି ଆଗରେ, କାହିଁକିନା ସେପଟେ ଯେଉଁ ବ୍ରିଜ୍ଟା ଅଛି, ସେ ବ୍ରିଜ୍ ପାଖରେ ସର୍ଟ ଯିବ। ସେପଟରେ ଆମର ସୌମ୍ୟ କ୍ୟାମେରା ଧରିକି ଯାଉଛି ଆଉ ମୁଁ ଫୋନ୍ଟା ଧରିଛି, ମୋ ମୁହଁ ଦେଖିପାରୁନି। ଦେଖିପାରୁଛନ୍ତି, ଶ୍ୟାମ ଭାଇ ବି ଗଲେଣି, ହିରୋଇନ୍ ବି ଚାଲି ଚାଲି ଯାଉଛନ୍ତି, ହିଡ଼ରେ ଯାଉଛନ୍ତି ସମସ୍ତେ, ମୁଁ ବି ଯାଉଛି ଏଇଠି। ତ ବର୍ତ୍ତମାନ ସେପଟରେ ପହଞ୍ଚିଲେ ସୁଟିଂ ହେବ। କେମିତି ମଜାମସ୍ତି ତ ଆପଣମାନେ ସବୁ ଦେଖୁଛନ୍ତି କେମିତି ହେଉଛି। ମିଟୁ ଭାଇ ଅଛନ୍ତି, ସେ ମଜାମସ୍ତି କରୁଛନ୍ତି। ତ ଏଇଠି ଆମର ଏ ସାଉଣ୍ଡ ନେଇକି ଯାଉଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ସେପଟେ ଯିବୁ, ସେ ବ୍ରିଜ୍ ପାଖରେ ସୁଟିଂ ହେବ। ତାହେଲେ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ମାନେ ଆମେ ତ ଆସି ପହଞ୍ଚିଗଲୁ। ଏଇଠି ଆମର ରାଜା ଆସି ପହଞ୍ଚିଲା, ରାଜା ହାଲିଆ ହେଇଗଲାଣି। ଏଇପଟରେ ଆମର ଶ୍ୟାମ ଭାଇ, ସୌମ୍ୟ ଆଉ ଏଇ ମଝିରେ ଆମର ହିରୋଇନ୍ ବସିଛନ୍ତି।
ହିରଣ
ଏଠି ଶ୍ୟାମ ଭାଇ ତାଙ୍କର ଡିସ୍କସନ୍ ଚାଲିଛି, ହିରୋଇନ୍ ମନ ଦୁଃଖ।
ତାଙ୍କର ମୋର ପୁଷ୍ପା 10 ଆସୁଛି, ଦେଖିବେ।
10।
ଆରେ ନମ୍ବର ବକ୍ସଟା ଲଗା ଟିକେ।
ଏଇଠି ଆମର ଡିସ୍କସନ୍ ଚାଲିଛି।
ଜଲ୍ଦି।
ପରେ ଏଇଠି ବର୍ତ୍ତମାନ ସର୍ଟ ଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇଠି ତ ସୁଟିଂ ହେବ ବର୍ତ୍ତମାନ।
ମୋ ପାଇଁ ତ ଫ୍ଲାଇଟ୍ ମିଡୁ କେମିତି ଗପିବ?
ଆଉ ବାକି ସମସ୍ତେ ଆସୁଛନ୍ତି ଗୋଟେ ଗୋଟେ ସେ ବିଲ ପଟରେ, ଦେଖିପାରୁଛନ୍ତି। ଏଇଠି ଆମର ପିଲା ଗୁଡ଼ା ବି ଆସିଗଲାଣି। ତ ବର୍ତ୍ତମାନ ସୁଟିଂ ହେବ। ତ ଆପଣମାନେ ଦେଖୁଥିଲେ ଆମେ ହିଡ଼ ମଝିରେ ଆସୁଥିଲୁ, କାହିଁକିନା ଏଇ ବ୍ରିଜ୍ ଉପରକୁ। ତ ଏଇ ବ୍ରିଜ୍ ଉପରେ ଦେଖିପାରୁଛନ୍ତି ସେମ୍ ଭାଇ ଆଉ ହିରୋଇନ୍ ଛିଡ଼ା ହେଇଛନ୍ତି, କାହିଁକିନା ଏଇଠି ସର୍ଟ ଯିବ, ତ ସେଥିପାଇଁକା ସେମାନେ ସେଠି ଛିଡ଼ା ହେଇଛନ୍ତି। ତ ମୁଁ ଏପଟରେ ବ୍ଲକ୍ କରୁଛି, ତ ବାକି ଏପଟେ ସମସ୍ତେ ସିଦ୍ ଭାଇ ବି ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ତ ଏଇଠି ଆମର ରାଜା ବି ଛିଡ଼ା ହେଇଛି, ସେ ଆସିଷ୍ଟାଣ୍ଟ କରୁଛି। ଆଉ ସେପଟରେ କ୍ୟାମେରା ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ତ ସେଇ ସର୍ଟ ପରେ ଦେଖିପାରୁଛନ୍ତି ଏଇଠି ଆମର ତା ବ୍ରିଜ୍ ତଳେ ଯେଉଁ ପାଣି ଥିଲା, ପାଣି ଭିତରେ ବି ସର୍ଟ ଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ଆଉ ସୌମ୍ୟ ତାର କେତେ ବାଟରେ କ୍ୟାମେରା ଲଗେଇଛି, ମାନେ ବହୁତ ଦୂରରେ ଅଛି। ତ ମୁଁ ଜୁମ୍ କରୁଥିଲି। ତ ୟା ଭିତରେ ସର୍ଟ ଯିବ। ତ ୟା ପରେ ଆମେ ପୁଣି ଗାଁ ଭିତରକୁ ସିଫ୍ଟ କରିବୁ। ତ ଗାଁ ଭିତରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଏଇ ଲୋକେସନରୁ ସେ ଯେଉଁ ବ୍ରିଜ୍ ପାଖରୁ ସୁଟିଂ ସରିଲା, ସମସ୍ତେ ପଳେଇଲେଣି ସେପଟକୁ। ଏପଟରେ ଆମର ହିରୋଇନ୍ ଯାଉଛନ୍ତି, ମୁଁ ବି ଚାଲି ଚାଲି ଯାଉଛି। ଦେଖିବନ୍ତୁ, ହିରୋଇନ୍ ଏବେ ଡେଇଁ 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 ଯିବେ। ଦେଖନ୍ତୁ, ସେଇଠି ଆମର ସେ ଭାଇ ତାଙ୍କୁ ଧରିଲେ, ସେ ଡେଇଁକିରି ଗଲେ। ବର୍ତ୍ତମାନ ବିଲ ମଝିରେ ପଶି ପଶି ଯିବେ। ବିଲ ମଝିରେ ଆଜ୍ଞା କେମିତି କାଦୁଅ ଭିତରେ ପଶିବେ ମୁଁ ଦେଖିବି। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି, ଭିଡ଼ିଓ ବନେଇଛି। ଏଠି ଆମର ରାଜା ବୁଝେଇ ବୁଝେଇ ନେଇକି ଯାଉଛି। ଦେଖନ୍ତୁ, କାଦୁଅ ଭିତରେ ସବୁ ପଶି ପଶି ଯାଉଛନ୍ତି। ଏଇଠି ଯାଉଛନ୍ତି ବର୍ତ୍ତମାନ, ସେ ଯେଉଁ ଅଛି ସେଇଠି ଡେଇଁକି ଯିବେ। ଏଇଠି ସବୁ ଚାଲିଛନ୍ତି ଭିଡ଼ ମଝିରେ, ସେଇଠି ଭାଇ ବି ଚାଲିଛନ୍ତି। ଏଇଠି ସେ ଡେଇଁ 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 ଯିବେ। ଦେଖିବେ ସେ କାଦୁଅ ଭିତରେ କେମିତି ଡେଇଁ ଡେଇଁ ଯିବେ। ମଝିରେ କାଦୁଅ ହେଇଛି, ଡେଇଁ ଡେଇଁ ଯିବେ। ସମସ୍ତେ ଚାଲିଛନ୍ତି। ଏଇଠି ଆମର ସ୍ପିକର ନେଇକି ଯାଉଛି, କେତେ କଷ୍ଟରେ ଗଲା ଡେଇଁ ଡେଇଁକି। ମୁଁ ବି ଡେଇଁ ଡେଇଁକି ଯିବି। ସମସ୍ତେ ଡେଇଁ ଡେଇଁ ଗଲେ, ମୁଁ ବି ଡେଇଁ ଡେଇଁ ଆସିଲି। ଏଇଠି ସମସ୍ତେ ପଳେଇଲେଣି। ବର୍ତ୍ତମାନ ଆମର ସେଇପଟେ ସୁଟିଂ ହେବ। ଆପଣମାନେ ଏମିତି ତାହେଲେ ଭିଡ଼ିଓ ଦେଖନ୍ତୁ, ଆହୁରି ମଜା ମଜା ଭିଡ଼ିଓ ଦେଖେଇବି। ଏଇଠି ଆମର କୁଞ୍ଚୁମ କୁଞ୍ଚୁମ ପୁଅ କହିଲାଣି ରାଜା। ବର୍ତ୍ତମାନ ବିଲ ଭିତରୁ ଆମର ସୁଟିଂ ସରିଲା, ସିଫ୍ଟିଂ ହେଲା ଗାଁ ଭିତରକୁ। ରାଜା ତାର ସ୍କ୍ରିପ୍ଟ ଆଉ ପାଣି ଧରିକି ଚାଲିଛି, ଆଉ ସେପଟରେ ସୌମ୍ୟ ତାର କ୍ୟାମେରା ଧରିକି ଚାଲିଛି। ଏପଟରେ ସେ ଭାଇ ଆମର ଲିଲିପୁଟ ଆଉ ଛତା ଧରି ଚାଲିଛନ୍ତି।
ଖାଇବା ଛାଡ଼ିଦେବି,
ଇଏ ଆମର ଗିମ୍ବଲ ଆଉ କ୍ୟାମେରା ବ୍ୟାଗ୍ ଧରିଛନ୍ତି। ସେପଟେ ସେମ୍ ଭାଇକା ପଳେଇଲେଣି, ଆଉ ମୁଁ ତ ପଛପଟେ ଅଛି।
ଖାଇବା ସରିଯାଉ, କିନ୍ତୁ ପାଣିଟା ଦିଅ ମାନେ ଆଉ 2 ଦିନ ସୁଟିଂ କରିପାରିବ।
ଆଉ ଗାଁରେ ଏଇଖିଣା ପହଞ୍ଚିଲେ ଗାଁ ଭିତରେ ସୁଟିଂ ହେବ। ତ ଆହୁରି ବହୁତ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆଜି ଗାଁ ଭିତରେ ପୁଣି କେମିତି ସୁଟ୍ ହେଉଛି।
ଆମେ ତ ପ୍ରାୟ ଖାଉନା ସ୍କୁଟି।
ତ ଫାଇନାଲି ଆମେ ବିଲ ଭିତରୁ ଆସିକି ଗାଁ ଭିତରେ ପହଞ୍ଚିଗଲୁ। ତ ଏଇଠି ମିଟୁ ମିଥୁନ ଭାଇ, ଏଇଠି ଆମର ରାଜା। ତ ଅଲ୍ ଟିମ୍ ଏଇଠି ରେଡ଼ି, କାହିଁକିନା ଏଇଟା ସୁଟିଂର ଲାଷ୍ଟ ସଟ୍, ଏଇ ସଟ୍ ପରେ ପ୍ୟାକଅପ୍ ହେବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଘରଟେ ହେଇଛି, ମାନେ ଆକ୍ଚୁଆଲି ଭଙ୍ଗା ଘରଟେ, ତ ଏଠି କେହି ରହୁନାହାନ୍ତି। ତ ଏଇଠି ସଟ୍ ଲାଗିଛି। ତ ଏଇଠି ଆମର ସେମ୍ ଭାଇ ଆଉ ହିରୋଇନ୍ ସିଏ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ୟା ପ୍ରାକ୍ଟିସ୍ ପରେ ହିଁ ସର୍ଟ ଯିବ, କାହିଁକିନା ଏଇ ସୁଟିଂର ଆଜିର ଲାଷ୍ଟ ସର୍ଟ। ଏଇ ସର୍ଟ ପରେ ପ୍ୟାକଅପ୍ ହେବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ରିହର୍ସାଲ୍ ବି କରୁଛନ୍ତି। ତ ଫାଇନାଲି ଏଇଠି ଆମର ସର୍ଟ ଅଲରେଡ଼ି ଲାଗି ସାରିଛି। ତ ଏଇ ଲାଷ୍ଟ ସର୍ଟ, ତ ଲାଷ୍ଟ ସର୍ଟ ପରେ ହିଁ ପ୍ୟାକଅପ୍ ହେବ। ତ ସମସ୍ତେ ସମସ୍ତଙ୍କ ଘରକୁ ଯିବେ। ତ ଏଇଠି ସୌମ୍ୟ ବି ରେଡ଼ି ତାର କ୍ୟାମେରା ଧରିକି। ଆଉ ଏଇଠି ଆମର ସେ ତାଙ୍କର ଫୋକସ୍ କରୁଛି, ଆମର କ'ଣ ତା ନାଁ, ପ୍ରସନ୍ନ। ତ ଏଇଠି ଆମର ଶ୍ୟାମ ଭାଇ ଆଉ ହିରୋଇନ୍। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି। ତ ମୋତେ ତ ଏନ୍ଜୟ ଲାଗୁଛି, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖିକିରି ଏନ୍ଜୟ ଲାଗିଥିବ ନିଶ୍ଚିନ୍ତ। ତ ମୋର ଆଶା କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ହଁ, ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଦେଖି ବି ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣଙ୍କ ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.